ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରଫେକ୍ଟ ଲାଚ୍ଛା ପରାଠାର ରେସିପି ସେୟାର କରିବି। ଏହି ଲାଚ୍ଛା ପରାଠା ବନାଇବା ବହୁତ ହି ସହଜ ଫ୍ରେଣ୍ଡସ୍। ଗୋଟେ ଥର ଏହାକୁ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କର ବି ଏଇ ଲାଚ୍ଛା ପରାଠା ପରଫେକ୍ଟ ହେବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିକି ଆପଣ ଜାଣିସାରିଥିବେ କେତେ ବଢ଼ିଆ ଭାବେ ଲାଚ୍ଛା ପରାଠାର ଲେୟର୍ସ ସବୁ ଆସିଛି। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ସବୁଥର ପରେ ଯଦି ଆପଣଙ୍କୁ ଆଜିର ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଲଚ୍ଛା ପରାଠା ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ବୋଲ୍ରେ ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା ନେବା। ରେସିଓ ଇକ୍ୱାଲ୍ ରଖିବେ। ଆପଣ ପୁରାପୁରି ଅଟାରେ ବି ବନେଇ ପାରିବେ, ପୁରାପୁରି ମଇଦାରେ ବି ବନେଇ ପାରିବେ। ରେଷ୍ଟୁରାଣ୍ଟ ଜାଗାରେ ଯେଉଁ ପରାଠା ମିଳେ ନା, ସେଇଟା ପୁରାପୁରି ମଇଦାରେ ହେଇଥାଏ। ମୁଁ ଏଇଠି ମଇଦା ଆଉ ଅଟାକୁ ମିକ୍ସ କରିଛି, ଯାହାଦ୍ୱାରା କି ଏହାର ପରଫେକ୍ଟ ଟେକ୍ସଚର୍ ଆଉ ପରଫେକ୍ଟ ଲେୟର୍ସ ଆସିବ। ଗୋଟେ ଛୋଟ ଚାମଚ ଲୁଣ ପକାଇବା। ତାପରେ ତିନୋଟି ଯାକ ଜିନିଷକୁ ପ୍ରଥମେ ଭଲ ଭାବେ ମିଶାଇ ନେବା। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆଉ ଅଟାକୁ ଚକଟି ନେବା। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେବେ। ଦେଖନ୍ତୁ, ଅଟା ଚକଟା ଏବେ ହେଇଗଲାଣି, କିନ୍ତୁ ଏଇଟା ପୁରାପୁରି ରେଡ଼ି ହେଇନି ଅଟା ଚକଟା। ଏଠି ଦେଖନ୍ତୁ, ଅଟା ଚକଟାକୁ ଷ୍ଟ୍ରେଚ୍ କଲେ ନା ଏଇଟା ସହଜରେ ଛିଡ଼ି ଯାଉଛି। ଆମେ ଆକୁ କ'ଣ କରିବା, ପୁଣି ଥରେ ଚକଟିକି ସ୍ମୁଥ୍ କରିନେବା। ସେଥିପାଇଁ ଆମେ ଏଥିରେ ଏବେ କ'ଣ କରିବା, 2 ଚାମଚ ତେଲ ପକାଇବା। ତେଲ ପକାଇଲା ପରେ ଆକୁ ଭଲ ଭାବେ ଚକଟି ନେବା। ଆମେ ଏଥିରେ ମଇଦା ମିଶାଇଛେ, ସେଥିପାଇଁ ଅଟାକୁ ଭଲ ଭାବେ ଚକଟିବା ଆବଶ୍ୟକ। ଦେଖନ୍ତୁ, ଏଠି ଅଟା ଚକଟା କେତେ ବଢ଼ିଆ ଭାବେ ସ୍ମୁଥ୍ ଆଉ ସଫ୍ଟ ହେଇଗଲାଣି। ଆଠୁ ଅଧିକ ସଫ୍ଟ କରିବେନି। ଦେଖନ୍ତୁ, ଅଟା ଚକଟାକୁ ଷ୍ଟ୍ରେଚ୍ କଲେ କେତେ ବଢ଼ିଆ ଭାବେ ଏଇଟା ଷ୍ଟ୍ରେଚ୍ ହେଉଛି, ଆଗ ପରିକା ଭାଙ୍ଗୁନି। ତାର ଅର୍ଥ ଅଟା ଚକଟା ଆମର ପୁରାପୁରି ରେଡ଼ି ହେଇଗଲା। ଅଟା ଚକଟା ଉପରେ ଆଉ ଗୋଟେ ଛୋଟ ଚାମଚ ତେଲ ପକାଇବା। ଚାରିପଟେ ଭଲ ଭାବେ ଅଟା ଚକଟାରେ ଲଗାଇ ନେବା। ତାପରେ ଆମେ କ'ଣ କରିବା, ତାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଅଟା ଚକଟା ରଖିବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟା ଚକଟାକୁ ଆଉ ଗୋଟେ ଥର ଚକଟି ନେବା। ତାପରେ ଆମେ ସେଥିରେ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇ ନେବା। ଆପଣଙ୍କୁ ଯଦି ବଡ଼ ସାଇଜ୍ର ଲାଚ୍ଛା ପରାଠା ଦରକାର, ତାହେଲେ ଗୋଳାର ସାଇଜ୍ଟାକୁ ଆପଣ ବଡ଼ କରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ରଖିଛି। ଏମିତି ସବୁତକ ଗୋଳାକୁ ପ୍ରଥମେ ରେଡ଼ି କରିନେବେ। ଏଇଠି ମୋର ସବୁତକ ଅଟା ଗୋଳା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଅଟା ଗୋଳା ନେବା। ଏବେ ଆମେ ଏଥିରେ ଟିକେ ଶୁଖିଲା ଅଟା ପକାଇବା, ଆକୁ ଆମେ ବେଲି ନେବା। ଯେମିତି ଆପଣ ରୁଟି ପତଳା କରିକି ବେଲୁଛନ୍ତି ନା, ଠିକ୍ ସେହିପରି ଭାବେ ପତଳା କରିକି ବେଲି ନେବେ। ଏମିତି ରୁଟି ବେଲି ସାରିଲା ପରେ ଆମେ କ'ଣ କରିବା, ଆର ଉପରେ ଭଲ ଭାବେ ତେଲ ଲଗାଇ ନେବା। ଆପଣ ତେଲ ଜାଗାରେ ଘିଅ ବି ଲଗାଇ ପାରିବେ। ପୁରା ରୁଟିଟାରେ ଭଲ ଭାବେ ତେଲ ଲଗାଇବେ ଫ୍ରେଣ୍ଡସ୍। ତା ଉପରେ କ'ଣ କରିବେ, ଶୁଖିଲା ଅଟାକୁ ପକାଇବେ, ଏମିତି ସ୍ପ୍ରିଙ୍କଲ୍ କରିନେବେ। ତା ଉପରେ ଆମେ କ'ଣ କରିବା, କିଛି ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡକୁ ପକାଇବା। ମୁଁ ଏଠି ଚାଟ୍ ମସଲା ସହିତ ଲଙ୍କା ଗୁଣ୍ଡକୁ ମିଶେଇକି ରଖିଛି। ଏଇଟା ଅପସନାଲ୍, ଯଦି ଆପଣଙ୍କୁ ଏଇଟା ପକାଇବାକୁ ଇଚ୍ଛା ନାହିଁ ତାହେଲେ ଆପଣ ସିମ୍ପଲ୍ ବନେଇ ପାରିବେ। ଅଟା ସ୍ପ୍ରିଙ୍କଲ୍ କଲା ପରେ ତାକୁ ଫୋଲ୍ଡ କରିନେବେ। ଟିକେ ଚଟପଟା ଫ୍ଲେଭର୍ ପାଇଁ ମୁଁ ଏଇଠି ଦେଇଛି ଚାଟ୍ ମସଲା ଆଉ ଲଙ୍କାଗୁଣ୍ଡ। ତାପରେ ଆମେ ଆକୁ ଏମିତି ଜିଗଜାଗ୍ ଭାବେ ଫୋଲ୍ଡ କରିନେବା। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେମିତି ଫୋଲ୍ଡ କରାହେଇଛି, ଠିକ୍ ସେହିପରି ଭାବେ ଫୋଲ୍ଡ କରିବେ। ଗୋଟେ ଗୋଟେ ଫୋଲ୍ଡ ପରେ ନା କ'ଣ କରିବେ, ହାଲକା ହାତରେ ତାକୁ ଟିକେ ପ୍ରେସ୍ କରିନେବେ। ବେଶୀ ଟାଇଟଲି ପ୍ରେସ୍ କରିବେନି, ହାଲକା ଭାବେ ପ୍ରେସ୍ କରିବେ। ଯଦି ବେଶୀ ଟାଇଟଲି ପ୍ରେସ୍ କରିବେ ନା, ତାର ଲେୟର୍ ସବୁ ମିଶିଯିବ। ତାପରେ ଏମିତି ଟିକେ ତାକୁ ଷ୍ଟ୍ରେଚ୍ କରିନେବେ। ହାଲକା ହାତରେ ଷ୍ଟ୍ରେଚ୍ କରିବେ, ବେଶୀ ଜୋରସେ ବି ଷ୍ଟ୍ରେଚ୍ କରିବେ ନହେଲେ ମଝିରୁ ଛିଡ଼ିଯିବ।
ଏମିତି ହାଲକା ହାତରେ ପ୍ରେସ୍ କରି କରି ନା ଟିକେ ଟିକେ ଷ୍ଟ୍ରେଚ୍ କରି ନେଉଥିବେ। ଏବେ ଆମେ ଆକୁ ଏମିତି ବୁଲେଇ ବୁଲେଇ ରାଉଣ୍ଡ କରିନେବା। ଯେତେବେଳେ ଆପଣ ରାଉଣ୍ଡ କରୁଥିବେ ନା, ମଝିରେ ବିଲକୁଲ ବି ଗ୍ୟାପ୍ ରଖିବେନି ଆଉ ହାଲକା ହାତରେ ଟିକେ ଷ୍ଟ୍ରେଚ୍ କରି କରି ରାଉଣ୍ଡ କରୁଥିବେ। କମ୍ପ୍ଲିଟ୍ ହେଲା ପରେ ତାର ଏଣ୍ଡକୁ କ'ଣ କରିବେ, ଏମିତି ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ସେଇଟା ଷ୍ଟିକ୍ ହେଇଯିବ। ଯଦି ଆପଣଙ୍କୁ ଅସୁବିଧା ହେଉଛି ଷ୍ଟିକ୍ କରିବାରେ, ତାହେଲେ ଆପଣ ସେଥିରେ ଟିକେ ପାଣି ହଉ କିମ୍ବା ତେଲ ଲଗେଇକି ତାକୁ ଷ୍ଟିକ୍ କରିନେବେ। ଉପରେ କିଛି ମୁଁ ଏଠି ଧନିଆ ପତ୍ର ଲଗେଇ ନେଉଛି, ଏଇଟା ହେଉଛି ଅପସନାଲ୍। ଚାଲନ୍ତୁ ଏବେ ନେକ୍ସଟ ଟାଇପ୍ ଦେଖିବା। ପ୍ରଥମେ ଆମେ ଗୋଟେ ପତଳା ରୁଟି ବନେଇ ନେବା। ତା ଉପରେ ଭଲ ଭାବେ ତେଲ ହଉ କିମ୍ବା ଘିଅକୁ ଲଗେଇ ନେବା। ଉପରେ କିଛି ଶୁଖିଲା ଅଟା, ଚାଟ୍ ମସଲାକୁ ବି ପକାଇ ନେବା। ଯେମିତି ଆପଣ ଫାଷ୍ଟ ପ୍ରୋସେସରେ କରିଥିଲେ, ଠିକ୍ ସେହିପରି ଭାବେ କରିବେ। ଏବେ ଆମେ ଚାକୁ ସାହାଯ୍ୟରେ ଆର ଷ୍ଟ୍ରିପ୍ କାଟି ନେବା। ଷ୍ଟ୍ରିପ୍ର ସାଇଜ୍ ଇକ୍ୱାଲ୍ ରଖିବେ। ଏବେ ଆମେ ଏହାକୁ ଗୋଟେ ଗୋଟେ କରିକି ପ୍ରତ୍ୟେକଟି ଷ୍ଟ୍ରିପ୍କୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୋଡ଼େଇ ନେବା। ଫାଷ୍ଟ ଷ୍ଟ୍ରିପ୍ଟାକୁ ଏମିତି ଗୋଡ଼େଇ ସାରିଲା ପରେ ସେକେଣ୍ଡ ଷ୍ଟ୍ରିପ୍କୁ ବି ଏମିତି ଗୋଡ଼େଇ ନେବେ। ଏହିପରି ଭାବେ ସବୁତକ ଷ୍ଟ୍ରିପ୍କୁ ଗୋଟେ ଉପରେ ଗୋଟେ ରଖିକିନା ରାଉଣ୍ଡ ରାଉଣ୍ଡ କରିକି ଗୋଡ଼େଇ ନେବେ। ମୁଁ ଏଠି ତିନି ପ୍ରକାର ଦେଖିଛି, ଆପଣଙ୍କୁ ଯେଉଁ ପ୍ରକାର ପସନ୍ଦ ଆସିବ ଆପଣ ଠିକ୍ ସେଇ ପ୍ରକାରର ବନେଇ ପାରିବେ। ସବୁତକ ଷ୍ଟ୍ରିପ୍କୁ ଏମିତି ଗୋଡ଼େଇ ସାରିଲା ପରେ ତାକୁ କ'ଣ କରିବେ, ଟିକେ ହାଲକା ହାତରେ ପ୍ରେସ୍ କରିନେବେ। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଭାବେ ଏଥିରେ ବି ଲେୟର୍ସ ଆସିଛି। କିନ୍ତୁ ମୋତେ ଫାଷ୍ଟ ପ୍ରୋସେସଟା ବହୁତ ବଢ଼ିଆ ଲାଗେ ଆଉ ଇଜି ବି ଲାଗେ। ଉପରେ ଏମିତି କିଛିଟା ଧନିଆ ପତ୍ର ଲଗାଇ ନେବା। ଚାଲନ୍ତୁ ଏବେ ଆମେ ଆଉ ଗୋଟେ ପ୍ରକାରର କେମିତି ବନେଇ ପାରିବେ ସେଇଟା ଦେଖିବା। ଏମିତି ପ୍ରଥମେ ଗୋଟେ ରୁଟି ବନେଇ ନେବେ, ତା ଉପରେ ତେଲ ଲଗାଇ ନେବେ, କିଛି ଶୁଖିଲା ଅଟା ପକାଇ ନେବେ, ତାପରେ ଚାଟ୍ ମସଲାକୁ ବି ପକାଇ ନେବେ। ତାପରେ ଆମେ ଆକୁ ପୁରା ପତଳା ପତଳା ଷ୍ଟ୍ରିପ୍ରେ କଟ୍ କରିନେବା। ଯେତେ ପତଳା ଆପଣ ଷ୍ଟ୍ରିପ୍ କାଟିବେ, ଆପଣଙ୍କର ଲେୟର୍ସ ସେତେ ଅଧିକା ଆସିବ। ଏଠି ଆପଣ ଦେଖିପାରୁଥିବେ ମୁଁ କେତେ ପତଳା ଭାବରେ ଆର ଷ୍ଟ୍ରିପ୍ସକୁ କଟ୍ କରି ନେଉଛି। ଏବେ ଆମେ କ'ଣ କରିବା, ଷ୍ଟ୍ରିପ୍ ସବୁକୁ ନା ଏକାଠି କରିବା। ଏମିତି ରାଉଣ୍ଡ ରାଉଣ୍ଡ କରିକି ନେବେ, ଗୋଟିକ ଉପରେ ଗୋଟେ ରଖିକି ନେବେ। ଯଦି ଆପଣ ଷ୍ଟ୍ରିପ୍କୁ ନା ରୋଲ୍ କରିବାରେ ଅସୁବିଧା ହେଉଛି, ତାହେଲେ ଉପରେ ଟିକେ ତେଲ ଲଗାଇ ନେଉଥିବେ। ସବୁତକ ଷ୍ଟ୍ରିପ୍କୁ ଏମିତି ରୋଲ୍ କରି କରି ନା ଏକଠା କରିନେବେ। ସବୁତକ ଷ୍ଟ୍ରିପ୍କୁ ଏମିତି ରୋଲ୍ କରିସାରିଲା ପରେ ନା ତାକୁ କ'ଣ କରିବେ, ହାଲକା ହାତରେ ଏମିତି ଜେଣ୍ଟଲି ଆଉ ଗୋଟେ ଥର ରୋଲ୍ କରିନେବେ, ଯାହାଦ୍ୱାରା କି ସବୁତକ ଷ୍ଟ୍ରିପ୍ ଏକଠା ହେଇଯିବ। କିନ୍ତୁ ହାଲକା ହାତରେ କରିବେ, ବେଶୀ ପ୍ରେସ୍ କରିକି କରିବେନି, ନଥିଲେ ସବୁ ଯାକ ଯଦି ପରସ୍ପର ସହିତ ଲାଗିଯିବ ନା, ତାହେଲେ ଲେୟର୍ସ ଭଲ ଆସିବନି। ଫାଷ୍ଟ ପ୍ରୋସେସ୍ ପରି ଆକୁ ବି ଏମିତି ରାଉଣ୍ଡ କରିନେବେ, ହାଲକା ହାତରେ ଟିକେ ଷ୍ଟ୍ରେଚ୍ କରୁଥିବେ, ତାପରେ ଏମିତି ରାଉଣ୍ଡ କରିନେବେ। ଏଇ ପ୍ରୋସେସଟା ନା ଫ୍ରେଣ୍ଡସ୍ ଟିକେ ଟାଇମ୍ ଟେକିଂ ହୁଏ। ମାର୍କେଟରେ ଯେଉଁ ଲାଛା ପରାଠାର ମିଳେ ନା, ତାର ପ୍ରୋସେସଟା ଠିକ୍ ଏହିପରି ଭାବେ ଥାଏ। କିନ୍ତୁ ମାର୍କେଟରେ ଯେଉଁ ଲାଛା ପରାଠା ମିଳେ, ସେଇଟା ପୁରାପୁରି ମଇଦାରେ ହେଇଥାଏ ଆଉ ସେଇଟା ଭଲ ଭାବେ ଷ୍ଟ୍ରେଚ୍ ବି ହେଇଯାଏ। ଯେତେବେଳେ ଆପଣ ଏମିତି ରାଉଣ୍ଡ କରିକି ବୁଲେଇବେ ନା, ବିଲକୁଲ ବି ମଝିରେ ଗ୍ୟାପ୍ ରଖିବେନି। ଯଦି ମଝିରେ ଗ୍ୟାପ୍ ରଖିବେ ନା, ପରାଠାଟା ଫ୍ରାଏ କଲାବେଳେ ମଝିରୁ ଭାଙ୍ଗିଯିବ। ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଇଟାରେ ବି ଲେୟର୍ସ ଆସିଛି। ମୁଁ ଏଇଠି ଆପଣଙ୍କୁ ତିନି ପ୍ରକାର ପ୍ରୋସେସ୍ ଦେଖେଇଛି। ଆପଣଙ୍କୁ ଯେଉଁ ପ୍ରୋସେସଟା ପସନ୍ଦ ଆସିବ, ଆପଣ ସେଇ ପ୍ରୋସେସଟାକୁ ଫଲୋ କରିକି ଘରେ ବନେଇ ପାରିବେ। ଏହିପରି ଭାବେ ସବୁତକ ଅଟା ଗୋଳାକୁ ଏମିତି ବନେଇ ନେବେ। ଏଇଟା ହେଉଛି ଲାଛା ପରାଠାର ଫାଷ୍ଟ ଷ୍ଟେପ୍। ଏଇ ଷ୍ଟେପ୍ଟାକୁ ପ୍ରଥମେ ସବୁତକ ଅଟା ଗୋଳାରୁ ପ୍ରସ୍ତୁତ କରିନେବେ। ଏଠି ଦେଖିପାରୁଥିବେ ତିନି ପ୍ରକାର ସେପ୍ ଆମର କେତେ ବଢ଼ିଆ ଭାବେ ହେଇଛି।
ଲାଛା ପରାଠାର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଆକୁ କ'ଣ କରିବେ ନା କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏମିତି ଉପରେ ଟିକେ ନା ତେଲ ସ୍ପ୍ରିଙ୍କଲ୍ କରିନେବେ। ତାପରେ କଭର୍ କରିକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। 15 ମିନିଟ୍ ପରେ ଏବେ ଆକୁ ଆମେ ବେଲି ନେବା। ଏବେ ଆମେ ହାଲକା ହାତରେ ଆକୁ ଏମିତି ପ୍ରେସ୍ କରିକି ଫ୍ଲାଟ୍ କରିନେବା। ତାପରେ ଆକୁ ବେଲଣା ବାଡ଼ି ସାହାଯ୍ୟରେ ବେଲି ନେବା। ଆଉ ଏଇ ପରଠାଟା ବେଶୀ ପତଳା କରିକି ବେଲିବେନି, ହାଲକା ମୋଟା ରଖିବେ। ଯଦି ବେଶୀ ପତଳା କରିକି ବେଲୁଛନ୍ତି ନା, ତାହେଲେ ତାର ଲେୟର୍ ସବୁ ପରସ୍ପର ସହିତ ଯୋଡ଼ିଯିବେ। ଯେତେବେଳେ ଆପଣ ପରଠାକୁ ଫ୍ରାଏ କରିବେ ନା, ତାର ଲେୟର୍ସ ଭଲ ଭାବେ ଖୋଲିବନି। ହାଲକା ହାତରେ ଆଉ ଟିକେ ମୋଟା ରଖିକି ବେଲି ନେବେ। ଏହିପରି ଭାବେ ଟିକେ ମୋଟା ରଖିକି ବେଲିବେ। ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ପରଠାର ଲେୟର୍ସ ସବୁ ଦେଖାଯାଉଛି, ବିଲକୁଲ ବି ପରସ୍ପର ସହିତ ଯୋଡ଼ି ନାହାନ୍ତି। ସେକେଣ୍ଡ ଷ୍ଟେପ୍ରେ ଯେଉଁ ଆମେ ପରଠା ବନେଇଥିଲେ, ସେଇଟାକୁ ବି ଏମିତି ବେଲି ନେବା। ଏଇଟାରେ ବି ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଲେୟର୍ସ ସବୁ ଦେଖାଯାଉଛି। ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍ର ପରାଠା। ଏଇଟାକୁ ବି ସେମିତି ହାଲକା ହାତରେ ଟିକେ ମୋଟା କରିକି ବେଲି ନେବେ। ଲାଛା ପରାଠା ଜେନେରାଲି ନା ପତଳା ରୁହେନି, ଟିକେ ମୋଟା ହିଁ ରୁହେ। ଏହିପରି ଭାବେ ସବୁତକ ପରଠାକୁ ପ୍ରଥମେ ବେଲି ନେବେ। ତାପରେ କ'ଣ କରିବେ, ଗୋଟେ ତାୱାକୁ ଭଲ ଭାବେ ଗରମ କରିନେବେ। ତାପରେ ସେଥିରେ ଗୋଟେ ପରଠାକୁ ପକାଇବେ। ଗୋଟେ ପଟ ସାଇଡ଼୍ ଭଲ ଭାବେ ଟିକେ ସେକି ହେଇ ଆସିଲେ ତାକୁ କ'ଣ କରିବେ, ଓଲଟେଇ ନେବେ। ଏଠି ଆପଣ ଦେଖିପାରୁଥିବେ ତଳ ପୋର୍ସନଟା କେତେ ବଢ଼ିଆ ଭାବେ ସେକି ହେଇଯାଇଛି। ଆର ପଟ ସାଇଡ଼୍ଟା ବି ଏମିତି ଟିକେ ସେକି ହେଇ ଆସିଲେ ନା, ତା ଉପରେ କ'ଣ କରିବେ, ତେଲ ଲଗାଇ ନେବେ। ତେଲ ଜାଗାରେ ଆପଣ ଘିଅ ବି ଲଗାଇ ପାରିବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ଆପଣ ପରାଠା ସେକୁଛନ୍ତି, ଠିକ୍ ସେହିପରି ଭାବେ ପରାଠାକୁ ସେକି ନେବେ। ତେଲ ଲଗାଇବା ଆଗରୁ ଯେତେବେଳେ ଆପଣ ଦୁଇ ପଟ ସାଇଡ଼୍ ଟିକେ ସେକିବେ ନା, ସେତେବେଳେ କ'ଣ କରିବେ, ସେକି ହେଇସାରିଲା ପରେ ବିନା ତେଲ ଲଗେଇକି ତାକୁ ଥଣ୍ଡା ହେଲା ପରେ ଫ୍ରିଜରେ କିଛି ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଆପଣଙ୍କୁ ଇଚ୍ଛା ହେବ, ଏମିତି ଗୋଟେ ପରଠା କାଢ଼ିବେ, ତେଲ କିମ୍ବା ଘିଅ ଲଗେଇକି ତାକୁ ସେକି ନେବେ, ତାପରେ ଆପଣ ଖାଇପାରିବେ। ଦୁଇ ପଟ ସାଇଡ଼୍ ଯାକୁ ଭଲ ଭାବେ ଫ୍ରାଏ କରିନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଦୁଇ ସାଇଡ଼୍ ଯାକ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଏହିପରି ଭାବେ ସବୁତକ ପରଠାକୁ ଫ୍ରାଏ କରିନେବେ। କେତେ ବଢ଼ିଆ ଭାବେ ଲେୟର୍ସ ଆସିଛି ନା ଫ୍ରେଣ୍ଡସ୍? ଆପଣଙ୍କୁ ବି ଦେଖିକି ଇଚ୍ଛା ହେଲାଣି ନା ଏମିତି ଲାଛା ପରାଠା ବନେଇବା ପାଇଁ? ଯଦି ଆପଣ ଘରେ ଏତେ ସହଜ ପ୍ରୋସେସ୍ରେ ପ୍ରସ୍ତୁତ କରିପାରିବେ, ତାହେଲେ ମାର୍କେଟରୁ ଲାଛା ପରାଠା କିଣିକି ଆଣିବା କିଛି ଆବଶ୍ୟକ ନାହିଁ। ଆପଣ ଆକୁ କିଛି ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିକି ରଖିପାରିବେ। ତାହେଲେ ଡେରି କାହିଁକି କରୁଛନ୍ତି? ଆପଣ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଘରେ ୟାକୁ ପ୍ରସ୍ତୁତ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପ୍ରତ୍ୟେକଟି ଷ୍ଟେପ୍କୁ ଆପଣ ଫଲୋ କରିକି ଏମିତି ଘରେ ଲାଛା ପରାଠା ବନେଇ ପାରିବେ। ଆପଣ ଏଇ ଲାଛା ପରାଠାକୁ ବିନା ତରକାରୀରେ ମଧ୍ୟ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପିଟି ବହୁତ ହି ପସନ୍ଦ ଆସିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।